ଯାହା କହିଛନ୍ତି କି ଟିକେ ଜଲ୍ଦି ହିଁ ହବ, ଆଉ ସେଇଟା କେତେ ଜଲ୍ଦି ସେଇଟା ତ କିଏ ଜାଣିନାହାନ୍ତି। ସେ ଟାଇମକୁ ଆକ୍ଚୁଆଲି ମୁଁ ମରୁ ମରୁ ବଞ୍ଚିଛି କହିଲେ ଚଳେ। ପିଲାର ଇଆଡ଼େ ତାର ହାର୍ଟ ବିଟ୍ କମି କମି ଆସୁଛି।
ଲେଖା ଲେଖି କରିଛି, ଇଏଲ୍ ଗୋଟେ ପକେଇଛି। ଆଉ ମାନେ ଛୁଟି ଫୁଟି ନ ମିଳିଲା ବୋଲେ ହଇରାଣ ହେଇଯିବି, ସେଥିପାଇଁ ଆଗତୁରିଆ ଛୁଟିଟା ପକେଇଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମିଳିଗଲା ଆହୁରି ଭଲ ହବ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ସ୍ୱାତି ଆଜି ମାନେ ଆପଣମାନଙ୍କର କମେଣ୍ଟ ଦେଖିକି ସେ ଖାଲି ପଢ଼ୁଛି, ଖାଲି କମେଣ୍ଟ। ମୋତେ ଖାଲି କହୁଛି ସେ ହଇଏ କ'ଣ କରିବା କ'ଣ ନାହିଁ, କେମିତି କ'ଣ କରିଲେ କ'ଣ ହବ, ମୁଁ କିଛି ବୁଝିପାରୁନି, ଏମିତି ସେମିତି ଆଗ ବୋଲିକି ସେ ଟେନସନ୍ରେ ରହୁଛି। ଆଉ କେଉଁ ଭଉଣୀ କ'ଣ ଲେଖିଛନ୍ତି, କେଉଁ ଭାଇ କ'ଣ ଲେଖୁଛନ୍ତି।
କଣ ଦେଖିକି ମୁଁ ନିଜେ ଟେନସନରେ ଅଛି, କଣ କରିବି କଣ ନାହିଁ।
ଆକ୍ଚୁଆଲି ଘଟଣାଟା ହେଲା, କାଲି ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ କହିଥିଲେ ଆମ ସ୍ୱାତି, ମାନେ କ'ଣ କଲେ କ'ଣ ହବ, ମାନେ ସିଜେରିଆନ୍ କଲେ ଭଲ ହବ ନା କ'ଣ ସେଇଟା?
ନର୍ମାଲ।
ହଁ, ନର୍ମାଲ ହେଲେ ଭଲ ହବ ନା ସିଜେରିଂ ହେଲେ ଭଲ ହବ ବୋଲିକି ପଚାରିଥିଲେ ଆପଣମାନଙ୍କୁ। ଆପଣମାନେ ବହୁତ 200 300 ଜଣ ଖଣ୍ଡେ କମେଣ୍ଟ କରୁଛନ୍ତି, ମୁଁ ଦେଖୁଥିଲି ବି। ଆଉ ସ୍ୱାତି ସେଇଟା ଦେଖିକି ସେ ମୁଣ୍ଡରେ ହାତ ଦଉଛି, କେମିତି କ'ଣ କରିବି କ'ଣ ନାହିଁ ବୋଲିକି ସେ ଟେନସନ୍ ରହୁଛି।
କାଲି ମୁଁ ତ ପଚାରି ତ ଦେଲି। କିନ୍ତୁ ମାନେ ବାସନ ମାଜିଲା ବେଳକୁ ସେଇ ଧାରଣା, ମାନେ କନଫ୍ୟୁଜନ ତ ଥିଲି ଥିଲି, ଆହୁରି ଟୋଟାଲି କନଫ୍ୟୁଜନ ବଢିଗଲା ମୋର। ମାନେ ମୁଁ ବି ମାଇଣ୍ଡଲି କୋଉଠି ନା କୋଉଠି ଡିସାଇଡ ହେଇଯାଇଥିଲି ଯେ ସିଜେରିଆନ ହିଁ କରିଦେବି, ଗୋଟେ ଥରେ ଦିଟା କାମ ଛିଡ଼ିଯିବ। କିନ୍ତୁ ସମସ୍ତେ ଯୋଉ ଲେଖିଲେ, ତାଙ୍କର ଏକ୍ସପିରିଏନ୍ସଟା ଯୋଉ ଲେଖିଲେ, ମୁଁ ହିଁ କହିଥିଲି କହିବା ପାଇଁ।
ହଁ, ବହୁତ ଜଣ କୁହାହେଇଥିଲା ଯେ ଆମେ ଯିଏ ଯେଉଁମାନେ ସିଜରିଂ ହେଇଛନ୍ତି, ମାନେ ଆପଣମାନଙ୍କୁ ଅଣ୍ଟା ପେନ୍ ହେଉଛି ନା ନାହିଁ, ଏସବୁ ଜିନିଷ ପଚାରିଥିଲେ ସ୍ୱାତି।
ସେଥି ମଧ୍ୟରୁ ବି ବହୁତ ଜଣ କହୁଛନ୍ତି ସିଜେରିଆନ ଭଲ, ଏତେଟା କଷ୍ଟ ନାହିଁ ବଡିର, ମାନେ କାହା ଦେହକୁ କେମିତି କଣ ପଡୁଛି।
ହୁଁ ହୁଁ ହୁଁ
ଆଉ ଆପଣ ବହୁତ ଷ୍ଟ୍ରଙ୍ଗ, ଆପଣ ସବୁ ମ୍ୟାନେଜ କରି ନେଇପାରିବେ। ଏବେ ଯାଇ ମାନେ କାଲି ଯାଇ ତ ମୋର ମନରେ ବି ସେଇ ଧାରଣା ଥିଲା।
ଆମ ସ୍ୱାତିକୁ ଗୋଟେ ଜିନିଷ ସୁଟର ବି ହଉନି ଦେଖ।
ବତାମ ଲାଗୁନି ଏଠର।
କହିବା କଥା ନାହିଁ, ଯା ଘୋଡ଼େଇ ଦିଅ। ହେଲେ ଆଉ ଗୋଟେ କାଲି ଗୋଟେ ସ୍ୱେଟର ପାଇଁ ମୁଁ ଆମ ସାଥିକୁ ଧରିକି ଯିବି ବୋଲି ଭାବିଥିଲି। ମୁଁ ଧରିକି ଆସିଥିଲି ସ୍ୱେଟର, ଯେ ଟିକେ ମାପ ଜୋପ କରିକି ନେଲା ବେଳକୁ ତାଙ୍କର ଏଇଠି ବଟନ୍ ଲାଗୁନି। ମୁଁ କହିଲି ନାଇଁ ହଉନି, ଏଇଟା କାହିଁ ବେକାର ଏତେ ପଇସା ଦେଇକି 800 900 ଟଙ୍କା ଦେଇକି ଆଣିବ, ଆଉ 900 ଟଙ୍କା ଦେଇକି କାହିଁକି ଆଣିବ? ମୁଁ କହିଲି ହଉ ଠିକ୍ ଅଛି, ନେଇକି ରିଟର୍ନ କରିଦେଲି। ଆଉ ଏବେ ଦେଖନ୍ତୁ, ହେଲେ ଏବେ କ'ଣ କରିବା ସ୍ୱାତି, ମୋତେ କୁହ। ଏବେ ସମସ୍ତେ ତ କମେଣ୍ଟ କରିଦେଲେଣି, ଆମର ଯେତିକି ଅଡ଼ିଏନ୍ସ ଅଛନ୍ତି କମେଣ୍ଟ କରିସାରିଛନ୍ତି ଯେ ଭାଉଜ ଏମିତି କରିବ, ଦିଦି ଏହା କରିବ, ମା ଲ ଏଇଆ କରିବ, ସେୟା କରିବ ବୋଲି କହିଛନ୍ତି।
ଆକ୍ଚୁଆଲି ନାଇଁ, ନର୍ମାଲର କଷ୍ଟ ମୁଁ ଜାଣିଛି। ମତେ ତ ଏବେ ମନ ପଡ଼ିଲେ ଠାକୁରଙ୍କୁ ଖାଲି ଡାକୁଛି ଯେ ମୁଁ ନର୍ମାଲ ମୁଁ ପାରିବି କି ନାହିଁ, କାହିଁକି ମାନେ ଆଗ ଭଳିଆ ବଳ ମୋର ନାହିଁ।
ହେଲା, ସତ କଥା।
ଆଉ ମାନେ ଯେମିତିକି ମିଷ୍ଟିର ବେଳକୁ, ଡିପ୍ସିର ବେଳକୁ ମୋର ଗୋଟେ ଅଲଗା ମାନେ ଶକ୍ତି ଥିଲା ଦେହରେ, ସେଟା ଏବେ ନାହିଁ। କାହିଁକି ମାନେ ମୁଁ କିଛି କାମ କରୁଛି, ମାନେ ହାଲିଆ ହେଇକି ବସି ପଡୁଛି, ତ ସେଇଠି
କେତେବେଳେ କେତେବେଳେ ମୁଁ ବି ବୁଲଉଛି ଆମ ସାଥିର। ମୁଁ ମନା କରୁଛି, ଆରେ ତୁ ଏତେ ସେ କାମ କରୁନା। ମୁଁ ବୋଧେ ଆଜି ସକାଳୁ ଉଠିକି ଆଜି ସବୁ ଯାକ କାମ ମୁଁ କରିଦେଇଛି। ସେ ଝାଡ଼ୁ ମାରିକି ଆସିଲା ଭିତରେ ମୁଁ ସାପା କାମ ସାରିଦେଇଛି। ଖାଲି ସେ ଅଣ୍ଡା ତରକାରୀ ଗୋଟେ କଲା ସକାଳୁ ସକାଳୁ, ଆଉ ମୁଁ ଆଜି ସବୁ ସାରିଦେଇଛି ଆଜି।
ତ ମାନେ ନାଇଁ, ମୁଁ ଉଠିଲା ପରେ ଯୋଉ ମୋର ପରିସ୍ଥିତିଟା ହଉଛି, ମୁହଁ ବୁଲା, ତାପରେ ଘରର ଟିକେ ଇଆଡ଼େ ସିଆଡ଼େ ନହେଲେ ଚଳିବନି, ନ ଉଠିଲେ ଚଳିବନି। ତ ସେଇଥିଲାଗି ମୁଁ ଉଠି ପଡୁଛି ସିନା, ମାନେ ମୁହଁଟା ବୁଲଉଛି ମତେ, ସେଇଠି ଟିକେ ଡର ଲାଗୁଛି ମତେ। ମୁଁ ଶୋଇକି ରାତିରେ ରେଷ୍ଟ କରିକି ମୁଁ ଉଠୁଛି, ମତେ ମୁହଁଟା ବୁଲଉଛି, ମୁଁ କେମିତି ପେନ୍ ନେବି? ଯଦି ପେନ୍ ନେଇ ନ ପାରିଲି, ମିଡିଲ ଟାଇମ୍ ହେଇଗଲା ମାନେ ବହୁତ କଷ୍ଟ ହବ।
ଫାଲତୁ କଥା କହିବୁନି ହେଲା।
ତ ସେଇଟା ନା, ମୁଁ ଯାହା ମୋର ଏକ୍ସପିରିଏନ୍ସ ମୁଁ ଖୋଲିକି କହୁଛି। ଆଉ ମିଡିଲ ଟାଇମ୍ ହେଇଗଲା ନା ଏପଟେ ହେଇପାରିବି ନା ସେପଟେ ହେଇପାରିବି, ସେଥିପାଇଁ ମୁଁ ମାନେ କାଲି ଭିଡ଼ିଓ ତ ପକେଇଲି, କମେଣ୍ଟ ସମସ୍ତଙ୍କର ଦେଖିଛି, ମୁଁ କାହାର ଜଣଙ୍କର ବି ଛାଡ଼ିନି। ଆଉ ବହୁତ ଜଣ କହୁଛନ୍ତି ସିଜେରିଆନ ଭଲ, ବହୁତ ଜଣ କହୁଛନ୍ତି ସିଜେରିଆନ ଖରାପ।
ଆମ ସାଥିରେ ଯେତେବେଳକୁ ପେନ୍ ଆରମ୍ଭ ହବ, ମାନେ ଇଏ ହେଲା ପରେ ସେ ଆଗରୁ ଆମେ ଧରିକି ତାକୁ ପଳେଇ ଯାଇଥିବୁ। ମାନେ ଏଠୁ କିଛି ନାହିଁ ବୋଲେ 5-7 ଦିନ ଆଗରୁ ଧରିକି ପଳେଇବା ପାଇଁ ଆମେ ଆଇଡ଼ିଆ କରିଛୁ। ଆଉ କ'ଣ କରିବା କୁହ? ହଁ।
ଆଉ କେତେ ଜଣ ବି କହିଲେ ଯେ ଯଦି
ସତୀ ଫଲ୍ସ ପେନ୍ ହେବ ତ?
ହଁ।
ହଁ, ସେଇଟା ଗୋଟେ ହେଉଛି ନେଇକି ମଝି ମଝିରେ ଗୋଟେ ବାଧା ସେଇଟା ଗୋଟେ।
ଯଦି ଅପରେସନ ହବ ତାହେଲେ ସିଜେରିଆନ ହେଇଯିବ, ଗୋଟେ ସହିତ ଦିଟା କାମ ଛିଡ଼ିଯିବ। କାହିଁକି ମାନେ ମୋ ଅପେକ୍ଷା ତମ କଥା ବେଶୀ ଭାବୁଛନ୍ତି ସମସ୍ତେ ଯେ ତମେ ହଇରାଣ ହେଇଯିବ ଦିଟା ପିଲା ସହିତ।
ଆଉ ମୁଁ ମଧ୍ୟ ଆଜି ଲେଖା ଲେଖି କରିଛି, ଇଏଲ୍ ଗୋଟେ ପକେଇଛି। ଆଉ ମାନେ ଛୁଟି ଫୁଟି ନ ମିଳିଲା ବୋଲେ ହଇରାଣ ହେଇଯିବି, ସେଥିପାଇଁ ଆଗତୁରିଆ ଛୁଟିଟା ପକେଇଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମିଳିଗଲା ଆହୁରି ଭଲ ହେବ। ସେଥିପାଇଁ ଦୁଇ ଜଣ ଯାକ ମିଶିକି ଆଜି କେତେ ଦିନ ଲେଖିବା କ'ଣ ହେଇଯା ବୋଲି ଡିସାଇଡ଼୍ କରିକି ଛୁଟି ଫୁଟି ବି ମୁଁ ଲେଖିକି ପକେଇଛି।
ମାନେ କହିବା କଥା ନାହିଁ, ଆଉ ଗୋଟେ କଥା ତ ଆମେ ଆପଣମାନଙ୍କୁ ଲୁଚେଇଛୁ, ଟାଇମ୍ ତ ପାଖେଇ ଆସିଲାଣି। ସମସ୍ତେ ପଚାରୁଛନ୍ତି ଡେଟ୍ କେବେ, ଡେଟ୍ କେବେ। ସେଇଟା ତ ଆମେ କହିପାରିବୁନି, କିନ୍ତୁ ଡକ୍ଟର ଯାହା କହିଲେ କି କହିଛନ୍ତି କି ଟିକେ ଜଲ୍ଦି ହିଁ ହବ। ଆଉ ସେଇଟା କେତେ ଜଲ୍ଦି ସେଇଟା ତ କିଏ ଜାଣିନାହାନ୍ତି। ଆଉ ତ ସେଇଥିଲାଗି ଟିକେ ଟେନସନ୍ ଲାଗୁଛି। ଆଉ ମାନେ ଏଇଟା କ'ଣ ଲାଇଫ୍ ଉପର କଥା ନା।
ନାଇଁ, ଜୀବନର କଥା ଏଇଟା ହେଲା।
ସେଇଟା ତ ଡକ୍ଟର ବି ପଚାରୁଛନ୍ତି, ତମେ ଯଦି ନର୍ମାଲ ପେନ୍ ନେଇପାରିବନି ତାହେଲେ ସେଇଟା ବି ବଡ଼ ଅସୁବିଧାର କଥା।
ଆକ୍ଚୁଆଲି ଡିପ୍ସିର ବେଳକୁ ଇଏ କ'ଣ କହିଛି ମତେ, ମୁଁ ପାରିପାରିବି ନାହିଁ, ମତେ କିନ୍ଦେଲେ ସିଜରିଂ କରିଦିଅ ବୋଲି ପୁରା ଛାଟି ପିଟି ହେଇଗଲା ସେଠି।
ଡକ୍ଟର ଗୋଡ଼ ହାତ ଧରିକି କହିଥିଲି, ମୁଁ କହିଲି ମୁଁ ପେନ୍ ନେଇପାରିବିନି, ମୋର ମାନେ ମୋର ନିଶ୍ୱାସ ନ ଯାଇପାରୁନଥିଲା। ସେମିତି ମୁଁ କ'ଣ ସେ ଟାଇମ୍ର ମନେ ପଡ଼ିଗଲେ ଏବେ ମତେ ଡର ଲାଗୁଛି, ମାନେ ନିଶ୍ୱାସ ବି ମୁଁ ନେଇପାରୁନଥିଲି।
ମାନେ ଝିଅ ପିଲା ଶୁଣୁନ, ଝିଅ ପିଲା ଜନ୍ମ କେତେ କଷ୍ଟ ଦେଖ।
ଅଣନିଶ୍ୱାସୀ ହେଇଯାଉଥିଲି।
ହଁ, ଆହୁରି ଆମେ ଦୁଇଟା ଝିଅ ଜନ୍ମ କରୁଛୁ।
ତାପରେ ଡିପ୍ସି ଜନ୍ମ ହବାକୁ ଗୋଟେ ଆହୁରି ଅଛି 5-6 ଘଣ୍ଟା ଅଛି। ମୁଁ ଡକ୍ଟର ଯେତେବେଳେ ଆସିଲେ ଚେକଅପ୍ ପାଇଁ, ମୁଁ କହିଲି ସାର୍ ମୁଁ ନେଇପାରିନି, ମୁଁ ମରିଯିବି, ମୁଁ ଆଉ ମୁଁ କ'ଣ ମୁଁ ଛୁଆକୁ ଆଉ ଦେଖିପାରିବିନି, ମୁଁ ଏଠିକା ସାଫା ହେଇଛି, ମୋତେ ସିଜରିନ୍ କରିଦିଅନ୍ତୁ। ନା, ଏଇଟା ମିଡିଲ୍ ଟାଇମ୍ ହେଇଗଲାଣି, ଏବେ କିଛି କରିହବନି, ଅଲରେଡ଼ି ପିଲା ଆସି ସାରିଲାଣି, ଆଉ ତମେ ଟିକେ କଷ୍ଟ ନିଅ। ଆଉ କ'ଣ କ'ଣ କରିବ ସେଇ ଟାଇମ୍ରେ ଭଗବାନ ବୋଲିକି, ମାନେ ଯାହାକୁ ଦେଖିଲେ ଖାଲି ରାଗ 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 ଲାଗୁଥାଏ। ମାନେ ସମସ୍ତେ ପାଖରେ ଆସି ଠିଆ ହେଇଯିବ ମା, ହେଇଯିବ ମା।
ମୁଁ ବାରମ୍ବାର ଆଶା ଦିଦିକୁ ମୁଁ ବାରମ୍ବାର ଆଶା ଦିଦିକୁ ଫୋନ କରୁଛି।
ଗାଳି ଖାଲି କରିବାକୁ ମନ ହଉଥାଏ।
ମୁଁ କହିଛି ଆରେ କ'ଣ ନାଇଁ, ଏମିତି ସେମିତି ସେମିତି, ମୋର ଇଆଡ଼େ ଟେନସନ୍, ମୁଁ ବାହାରେ ବାହାରେ ରହିଲେ ଆମକୁ କିଏ ଜଣା ପଡୁଛି।
ମାନେ ଯିଏ ବି ମୋ ପାଖକୁ ଆସନ୍ତୁ, ଆଉ ଟିକେ ଭଲସେ ଇଏ ନେ ମା, ହେଇଯିବ ହେଇଯିବ ବୋଲି ମତେ ଏତେ ରାଗ ଲାଗୁଥାଏ। ମୋର କଷ୍ଟ ତ ମୁଁ ବୁଝୁଛି, ଖାଲି ଆସି କ'ଣ କଥା କହିଦଉଛନ୍ତି ବୋଲି ବେଶୀ ରାଗ, ମାନେ ଗାଳି କରିବା ପାଇଁ ଯେ ମୁଁ ସେମିତି, ମାନେ ଗୋଟେ ସ୍ତ୍ରୀ ଲୋକ ହିଁ ଏଇଟା ଜାଣିପାରିବ। ପୁଅ ପିଲା ଯୋଉ ଭିଡ଼ିଓ ଦେଖୁଥିବେ ଏଇ ଭିଡ଼ିଓ କିଛି ଜାଣିପାରିବେନି।
ଏ ଗୋଟେ କ'ଣ ଗୋଟେ କହୁଛି ତୁ?
ଗୋଟେ ସ୍ତ୍ରୀ ହିଁ ସେ ଟାଇମ୍ର କଷ୍ଟଟା ଜାଣିପାରିବ। ମାନେ ମୁଁ ଡିପ୍ସି ଟାଇମ୍ର ଜର୍ଣ୍ଣି ସେୟାର କରୁଛି। ମିଷ୍ଟର ବେଳକୁ କେମିତି କେମିତି ହେଇଗଲା ଫାଷ୍ଟଟା ମୁଁ ଏତେ ବି ଜାଣିନି, କ'ଣ ହବ କ'ଣ ନାହିଁ ମୁଁ ଜାଣିନଥିଲି। ଡିପ୍ସିର ବେଳକୁ ମାନେ କହିବା କଥା ନାହିଁ, ପିଲାର ଇଆଡ଼େ ତାର ହାର୍ଟ ବିଟ୍ କମି କମି ଆସୁଛି, ମୁଁ ଇଆଡ଼େ ପେନ୍ ନେଇପାରୁନି, ଇଆଡ଼େ ମାନେ ଅଲରେଡ଼ି ମୁଁ ମେଡ଼ିକାଲ ଜଏନ୍ ହେଇକି 12-13 ଘଣ୍ଟା ହେଲାଣି, ପିଲା ତଳକୁ ଆସୁନି, ହାର୍ଟ ବିଟ୍ କମିଗଲାଣି। ମାନେ ଏ କଥାଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକି ମାନେ ସବୁ କଥା କ'ଣ ସେୟାର କରିବି, ସିଚୁଏସନଟା ପଡ଼ିଛି ବୋଲି ମୁଁ କହୁଛି। ମାନେ ଡିପ୍ସି ଟାଇମ୍କୁ ଆକ୍ଚୁଆଲି ମୁଁ ମୋର ମୋର ବଞ୍ଚିଛି କହିଲେ ଚଳେ। ପିଲା ଇଆଡ଼େ ପେଟରେ ତାର ହାର୍ଟ ବିଟ୍ କମି କମି ଆସୁଛି, ତ ଡକ୍ଟର କହୁଛନ୍ତି ଜଲ୍ଦି ଜଲ୍ଦି ତମେ ଯେତେ ଜଲ୍ଦି ସେତେ ଜଲ୍ଦି ବେବିକୁ ଧରିବ। କି ବେବିକୁ ଧରିବି, ମୁଁ ତ ନିଜେ ମୋର ନିଶ୍ୱାସ ମୋର ଠିକ୍ ସେ, ମୋର ଏନର୍ଜି ଲେଭେଲ ଠିକ୍ ନାହିଁ, ଖା ପିଇବା ବି ମାନେ ମୁଁ ଏତେ ଭଲସେ କ'ଣ ବାନ୍ତି ଫାନ୍ତି ଲାଗେ, ମୁଁ ଟୋଟାଲି ଖାଇନି ଡିପ୍ସି ବେଳକୁ ବି। ଏ ପିଲାଟା ବେଳକୁ ଏବେ ମାସେ ଯାହା ବି ହଉ ଟିକେ ଖାଉଛି, କିନ୍ତୁ ଡିପ୍ସିର ବେଳକୁ ଟୋଟାଲ ନାହିଁ, ଯାହା ଖାଉଥିଲି
ନାଇଁ, ଆକ୍ଚୁଆଲି 5 ମାସ ସ୍ୱାତିକୁ ଖାଲି ବାନ୍ତି ବାନ୍ତି ବାନ୍ତି। ଆମ ଯୋଉ ଆମକୁ ଡକ୍ଟର ଗୋଟେ ସଜେଷ୍ଟ କଲେ ଯେ ଗୋଟେ ମେଡ଼ିସିନ ପାଇଁ, ସେ ମେଡ଼ିସିନ ଆଜି ପର୍ଯ୍ୟନ୍ତ ସେ ସ୍ୱାତି ଖାଉଛି। ଯୋଉଦିନ ନ ଖାଉଛି ତାର ମୁହଁ ବୁଲା, ବାନ୍ତି ହେବ, ଏସବୁ ଯାକ ଯାକ ରହୁଛି।
ହେଲେ ଏବେ କଣ ନିଶ୍ଚିନ୍ତରେ ଖାଇ ଦଉଛି, କିନ୍ତୁ ମିଷ୍ଟି ଡିପ୍ସି ବେଳକୁ ମୁଁ ବାନ୍ତି ମେଡିସିନ ଖାଉନଥିଲି। ଖାଇଲେ ହେଲେ କାଁ ଭାଁ ଖାଇବାର, ଯୋଉଟା ଲାଗି କି ଡିପ୍ସି ବେଳକୁ ବେଶୀ ବାନ୍ତି, ମୁଁ ଡେଲିଭରି ରୁମରେ ମୁଁ ବାନ୍ତି କରିଛି।
ହେଲା ହେଲା।
ମାନେ ସେମିତି ମୋର ଥିଲା ସିଚୁଏସନ୍। ତ ସେଥିଲାଗି ମୁଁ ତ ଡିସିସନ୍ କ'ଣ ନେବି କ'ଣ ନାହିଁ। ଆଉ ସମସ୍ତେ ବହୁତ ଜଣ କହୁଛନ୍ତି ଯଦି ଅପରେସନ୍, ସରି, ଯଦି ଫ୍ୟାମିଲି ପ୍ଲାନିଂ ହବାର ଅଛି ତାହେଲେ ଅପରେସନ୍ ହେଇଯାଆନ୍ତୁ। ଆଉ ବହୁତ ଜଣ କହୁଛନ୍ତି ଫାଷ୍ଟ ଦୁଇଟା ନର୍ମାଲ ହେଇଛି, ତମେ ନର୍ମାଲକୁ ୱେଟ୍ କର।
ଆକ୍ଚୁଆଲି ନର୍ମାଲ ମୁଁ ମୋତେ ମନା କରୁଥିଲି କ'ଣ ପାଇଁ, ମାନେ ନର୍ମାଲ ପାଇଁ ମେନ୍ ଜିନିଷ କ'ଣ, ମାନେ ଇଏ ଦେଖ, ପିଲା ସେତେବେଳେ ଛୋଟ ଥିବ, ଛୋଟ ଥିଲା ପରେ ଆଉ ଥରେ ଅପରେସନ୍ ହେଲା ବେଳକୁ ବହୁତ କଷ୍ଟ, ସେଥିପାଇଁକା ଗୋଟେ ଟେନସନ୍ ଲାଗୁଛି ହେଲା।
ଆଉ ମୋତେ ଲାଗୁନି ମୁଁ ମାନେ ପେନ୍ ନେଇପାରିବି ଭଳିଆ। ଖୋଲା କଥା ମୁଁ କହିଦଉଛି, ମୋ ଦେହରେ ସେତିକି ବଳ, ମୋତେ ଏନର୍ଜେଟିକ୍ ଲାଗୁନି। ମୁଁ ଏବେ ହିଁ ଟିକେ ସମୟ ଠିଆ ହେଇପଡ଼ିଲେ ଧଇଁ ସଇଁ ହେଇଯାଉଛି, ବା ମତେ ମୁଁ କହିଲି ପରା ମିଷ୍ଟି ଡିପ୍ସି ଭଳିଆ ଏନର୍ଜି ଲେଭେଲ ମୋର ଏବେ ନାହିଁ। ତ ସେଇଥିଲାଗି ମୁଁ ଭାବୁଛି ସିଜରିଆନ୍ ହେଇଯିବାଟା ବେଟର ଥିବ। ଆଉ ତାପରେ ବି ମୁଁ ଏବେ ଯିବି, ଡକ୍ଟରଙ୍କ ସହିତ କନସଲ୍ଟ କରିବି, ପୁରା ଡିଟେଲ୍ସରେ କହିବି ମୋର କାପାସିଟି ନାହିଁ ନର୍ମାଲର ପେନ୍ ନେଇପାରିଲା ଭଳିଆ। ତାପରେ ଡକ୍ଟର ଯାହା କହିବେ ଆଉ ସେମିତି ନହେଲେ କରିବା। ଆଉ କିନ୍ତୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ନିଜ ଭଉଣୀ, ଝିଅ ବା ମା ବା ଯାହା ବି ଆପଣ ମୋତେ ଦେଖୁଛନ୍ତି ଯେଉଁ ରୂପରେ, ସେଇ ହିସାବରେ ମୋତେ କମେଣ୍ଟ ଆସି କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ କୋଉଠି ନା କୋଉଠି ଟିକେ ସାହସ ଆସିଲା। ଆଉ ସିଜେରିଆନ୍ କ'ଣ ତ ମୁଁ ଜାଣିନି କି ମୁଁ ଭାବୁଥିଲି କ'ଣ ନର୍ମାଲଠୁ ସିଜେରିଆନଟା ବହୁତ କଷ୍ଟ କି ପେଟ କାଟିଦେବେ, ପେନ୍ ହବ, ଇଏ ସେ ହବ, ସିଏ ହବ। ବହୁତ ଜଣ ଡିଟେଲ୍ସରେ ବି କହିଛନ୍ତି ଏମିତି ହବ, ସେମିତି ହବ। ତ ସେଇଟା ପାଇଁ ମୋତେ ଟିକେ ଧୈର୍ଯ୍ୟ ଆସୁଛି।
ଆଉ ଯଦି ସିଜେରିଆନ ପରେ ଯାହା ଅସୁବିଧା ହବ ଦେଖିବା, ଆଉ କଣ କରିବା। ଆଉ ମୁଁ ତ ମାଇଣ୍ଡଲି
ନା, ଆକ୍ଚୁଆଲି ଆମେ ଯାହା କରିବୁ ଡକ୍ଟରଙ୍କର ପରାମର୍ଶ ଅନୁସାରେ କରିବୁ।
ହଁ, ଯଦି ଡକ୍ଟର କହିବେ କିଛି, ଏବେ ମୁଁ ନର୍ମାଲକୁ ଜଗିଥିବି ସତ, କିଛି କଣ୍ଡିସନ ଖରାପ ହେଇଗଲା, ମନେକର ବେବି ୱେଟ୍ ବଢିଗଲା, ଏମିତିରେ ତ ମୋର ଏନର୍ଜି ଲେଭେଲ ପୁରା ଡାଉନ୍, ଆପଣ ବେବି ୱେଟ୍ ଯଦି ବଢି ଯାଇଥିବ।
ମୁଁ ଭାବୁଛି ଏଇଟା ଝିଅ କି ପୁଅ ଆଇବ ତ ମୁଁ ଜାଣିନି, ଝିଅ ଆଇବ ଟିକେ ମୋଟା ରୁଟାଟା ଆଇବ ବୋଲି ଭାବୁଛି, ମୁଁ ଯାହା ଭାବୁଛି। ହେଲା।
କାହିଁକି ମାନେ ମତେ ଏବେ
ମୁଁ ଯେତେବେଳେ କି ଆମ ସ୍ୱାତିକୁ
2 ମନ୍ଥରେ ମୁଁ ଯାଇକି ଭମିଟିଂ କଥା ପଚାରିଲି, ଅଲ୍ଟ୍ରାସାଉଣ୍ଡରେ ବେବି କଥା କଣ ପଚାରିଲି, ଆଙ୍କେ ଯାଇ ପଚାରୁଛନ୍ତି ସାର୍।
ହଁ, 2 ମାସ, 2 ମାସ, 2 ମାସ ହେଇଥିଲା ତମକୁ। 5 ମାସ ନା 2 ମାସ, 2 ମାସ ନା 3 ମାସ ହେଇଥିଲା ବୋଧେ।
ନାଇଁ, 2 ମାସ।
2 ମାସ। ମୁଁ ବୋଲଛି ଟୁଇନ୍ସ ଅଛି।
12 ସପ୍ତାହ ପରେ ହିଁ ଜଣା ପଡିବ ଟୁଇନ୍ସ ଫୁଇନ୍ସ, ଯେହେତୁ ଆମର 8, 4 4 8 ସପ୍ତାହ ହେଇଥିଲା, ରନିଂ ଚାଲିଥିଲା।
ହଁ ହଁ ହଁ
ଜଣା ପଡିବନି ଏବେ ତମର, 12-15 ସପ୍ତାହ ପରେ ହିଁ ଟୁଇନ୍ସ କି ସିଙ୍ଗଲ ଜଣା ପଡିବ।
ମୁଁ ଆଉ ଥରେ ପଚାରିଲି ଯେ କହିଗଲେ, ମୁଁ ସତ କଥା କହିବାକୁ ଗଲେ ଏବେ ତ 2ଟା ଅଛି, ଯଦି ଆହୁରି ଯଦି କିଛିଟା ଗୋଟେ ମାନେ 2ଟା ହେଇଗଲେ ଗୋଟେ ବାଦ ହେଇଯିବ ବୋଲି ମୁଁ ପଚାରି ଦେଇଛି, କିନ୍ତୁ କହିଲେନି। ହେଲା, ଆଉ କ'ଣ କରିବା, ନ କହିଲେ ଆଉ କ'ଣ କରିବା, ମୁଁ ବି ଟିକେ ହଉ ବୋଲିକି ରହିଯାଇଛି। ଆଉ ମୁଁ ଆକ୍ଚୁଆଲି ଯଦି ପିଲା ଯଦି ଗୋଟେ ଯଦି ଆସିବ, ମୋଟା ରୁଟା ନ ହେଇଥିବ ବୋଲି ମୋତେ କହିବ, ମିଷ୍ଟିର ଭଳିଆ ହେଇଯାଇଥିବ ମୁଁ ଯାହା ଲାଗୁଛି।
ନାଇଁ, ଟିକେ ଅଧିକା ଗ୍ରୋଥ ଥିବ।
ଗ୍ରୋଥ ଥିବ।
ମୁଁ ଠିଆ ହେଇପାରୁନି, ମୁଁ ବେଶୀ ସମୟ
ମାନେ ଆମ ସ୍ୱାତି ଏବେ 7 ମାସ ଚାଲୁଛି, କିନ୍ତୁ ମାନେ ଏଇ ପଟକୁ ସେପଟ ଗଡ଼ି ମାନେ ଗଡ଼ି ପାରୁନି। ହେଲା, ମୁଁ ଦେଖି ଦେଖି ମୁଁ ବୋଲିକି ଆରେ ଇଏ କେମିତି ହେଉଛି ଏବେ, ମୁଁ ଆଉ ପାପ ଲାଗୁଛି। ତାପରେ ସେଥିପାଇଁ ବୋଲିକି ତା ପାଇଁ ମୁଁ ଗୋଟେ ଗଦି ଗୋଟେ ଆଣିଛି। ହଠାତ୍ ଆମର ମିଷ୍ଟିର ଡିପ୍ସିର ଶୋଇବାର ଠିକ୍ ଠିକଣା କିଛି ନାହିଁ। ସିଏ ବି ନାହିଁ ବା, ମୁଁ ମଧ୍ୟ ସେମିତି ଏକା, 3 ଜଣ ଯାକ ସେମ୍। କେତେବେଳେ କାହାର ଗୋଡ଼ ଉପରେ ଉପରେ ଗୋଡ଼, ଆମର ମିଷ୍ଟି ତ କାହାର ଶଙ୍ଖରେ ଗୋଡ଼ ପକାଇ ଦେଉଛି, ଡିପ୍ସି କାହାର ବେକରେ ଗୋଡ଼ ପକେଇ ଦେଉଛି, ଏମିତି ମୁଁ ମଧ୍ୟ କାହାର ଛାତିରେ ଗୋଡ଼ ପକେଇ ଥାଉଛି ବେଳେବେଳେ।
ଫାଇନାଲ ଅଲ୍ଟ୍ରାସାଉଣ୍ଡ ଟା କରିଦବା ଆସ ବୋଲି କହିଲେ। ଏବେ 20-22 ଆଡ଼େ ତ ଅଲ୍ଟ୍ରାସାଉଣ୍ଡ ହବ ମୋର।
ହୁଁ ହୁଁ ହୁଁ
ସେତେବେଳେ ଯାଇକି ଡକ୍ଟରଙ୍କ ସହିତ କଥା ହେବି, ଡକ୍ଟର କଣ କହିବେ, ମୋର କଣ୍ଡିସନ ଦେଖିବେ, ମୁଁ ବି ମୋର ପ୍ରୋବ୍ଲେମଟା କହିବି ଏମିତି ଏମିତି। ତାପରେ ଡକ୍ଟର କଣ ଡିସିସନ ନେବେ, କଣ କହିବେ ମତେ ସିଜେରିଆନ ପାଇଁ କି ନର୍ମାଲ।
ଆମର ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଅଛି, ଲାଷ୍ଟ ଅଲ୍ଟ୍ରାସାଉଣ୍ଡଟା ବି ମଝିରେ କେତେବେଳେ କରିଦେବା। ଆଜି କେତେ ତାରିଖ? ଆଜି 5 ତାରିଖ ନା?
5।
5, 20 ତାରିଖ, 20 ଆଡ଼କୁ ଆସିଛନ୍ତି, କହିଛନ୍ତି 20 ଆଡ଼କୁ ଆସିବା ପାଇଁ। 20 ଆଡ଼କୁ ଗଲା ପରେ ଆମର ଅଲ୍ଟ୍ରାସାଉଣ୍ଡଟା ସରିଯିବ, ଆମେ ସବୁ ଡିଟେଲ୍ସ ବି ମାନେ କିଛିଟା ଜିନିଷ ଜାଣିପାରିବା ଆଉ ନା କ'ଣ ଯେ। ଆପଣମାନେ ମୋତେ ବହୁତ ଜଣ ମେସେଜ କରିଛନ୍ତି, ବହୁତ ମାନେ ଭଲ ଭଲ କମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା। କାହିଁ ମାନେ ଆମର ନିଜର ଭଳିଆ ଭାବୁଛି ନା କ'ଣ ଯେ।
ମାନେ ବୋଧହୁଏ ମୁଁ କାହାକୁ ପଚାରିଥିଲେ ସେତିକି ଡିଟେଲ୍ସ କହିଥାନ୍ତେ କି ନାଇଁ ଆପଣମାନେ ମାତ୍ର।
ଏତେ ସମୟ ମାନେ ଦେଖ, ଟାଇପ୍ କରିକି ଲେଖିବାଟା ମଧ୍ୟ ସମସ୍ତଙ୍କୁ କଷ୍ଟ। କାହାର ଆଜିକାଲି ଦୁନିଆରେ କାହା ପାଖରେ ଟାଇମ୍ ନାହିଁ, କିନ୍ତୁ ଆମ ପାଇଁ ଏତିକି ଯେଉଁ ଲେଖିଛନ୍ତି କେତେ ଜଣ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଲେଖିଛନ୍ତି, ବହୁତ ଖୁସି ଲାଗିଲା।
ମାନେ ମତେ ଡକ୍ଟର ବି ଏବେଠୁ ଆଲର୍ଟ କରିଦେଲେଣି, ୱାଟର ଫାଟର କିଛି ଲିକେଜ ହେଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଡକ୍ଟର ବି ଏବେଠୁ ଆଲର୍ଟ କରିଦେଲେଣି, ୱାଟର ଫାଟର କିଛି ଲିକେଜ ହେଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବ। କାହିଁ ମାନେ ତାଙ୍କୁ ସେମିତି କିଛି ଲାଗୁଛି ତ ସେଇଥିପାଇଁ ତାଙ୍କେ ମୋତେ ଅଲରେଡ଼ି ଆଲର୍ଟ କରିଦେଇଛନ୍ତି। ତ ମୁଁ ହେଲେ ଏବେ ବେଶୀ ତ କାମ କରୁନି, ଯାହା କରୁଛନ୍ତି ଆଙ୍କେ କରିଦେଉଛନ୍ତି। ଏବେଠୁ ମୁଁ ଟିକେ ମାନେ ପ୍ରପର ରେଷ୍ଟ ନଉଛି।
ରେଷ୍ଟ ଯେ ପାଣିରେ ବେଶୀ ଲାଗିଥାଉଛି, ମାନେ କଚା କଚି ଯାହା କରୁଛି, କେତେ କହିଲେ ବି ଶୁଣୁନି।
ନ କଲେ ପିଲାମାନଙ୍କୁ ମଳି ମଳି ଡ୍ରେସ୍ ଯାହା ପିନ୍ଧିବେ।
ତ କାଲି ଆଡ଼ୁ ସେ ୱାସିଂ ମେସିନ୍ଟା ଡାକିଦେବା, ସେ ପିଲାକୁ ସବୁ ଯାକ ଇଏ କରିକି ନ ଇଏ କରିଦେବା। ଆଉ ସବୁବେଳେ ପାଣିରେ ଫାଣିରେ ଲାଗିବାଟା ବି ଅସୁବିଧା ହେଉଛି, କାହିଁ ମାନେ ସେଇଟା ମୂଷା ଫୁଷା କ'ଣ କାଟିକି ନଷ୍ଟ କରିଦେଇଛି। ମୁଁ ୱାସିଂ ମେସିନ୍ଟା ଟିକେ ବି ଇଏ ଅଛି, ଖରାପ ଅଛି ବୋଲିକି।
ସବୁ ଠିକ ଅଛି, ବାକି ଡ୍ରେନ୍ ଟା ମାରିଲା ବେଳକୁ ଘର ଯାକ
ଘର ଯାକ ପାଣି ଯାଉଛି, ସେଟାକୁ କ'ଣ ଗୋଟେ ଇଏ କରିକି ବ୍ୟବସ୍ଥା କରିକି ବାହାରକୁ ଛାଡ଼ିଲା ଭଳିଆ ବ୍ୟବସ୍ଥା କରିବା। ଆଉ ତମ ପାଇଁ ମୁଁ ଏତିକି କରିବି, କାହିଁ ମାନେ ମୁଁ 2-3 ମାସ ଖଣ୍ଡେ ମୁଁ ରହିବି, କ'ଣ କରିବି ମୁଁ ଗୋଟେ ସେଇଟା ଅଲଗା ପ୍ରକାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଙ୍କୁ ପୁରା ସେଭ୍ କରିବାକୁ ପଡ଼ିବ, ପୁରା ସେ ଟାଇମ୍ରେ ଟାଇମ୍ ଦେବାକୁ ପଡ଼ିବ ଆମ ସାଥିକୁ। ଆଉ ଟାଇମ୍ ଦେବି ଆଉ ନା କ'ଣ ଯେ, ନା କ'ଣ? ହଁ।
ତ ମୁଁ ତ ଏବେ ଦ୍ୱନ୍ଦ୍ୱରେ ହିଁ ଅଛି। ଯିବି 20 ତାରିଖ କି 22 ଆଡ଼େ ଯୋଉ ଅଲ୍ଟ୍ରାସାଉଣ୍ଡ ପାଇଁ ଯିବି, ସେତେବେଳେ ଡକ୍ଟରଙ୍କୁ କନସଲ୍ଟ କରିବି, କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ମୋତେ ସିଜେରିଆନ୍ ପାଇଁ କହିବେ କି ନର୍ମାଲ ପାଇଁ କହିବେ, ମୁଁ ସେଇଟା ଆସିକି ଆପଣମାନଙ୍କୁ କହିବି। କାହିଁକି ମାନେ ମୁଁ ତ ଯେତିକି ୱାରିଡ୍ ଅଛି, ମୋ ପାଇଁ ଆପଣମାନେ ସମସ୍ତେ ସେତିକି ୱାରିଡ୍ ଅଛନ୍ତି ଯେ କ'ଣ କରିବେ ଭାଉଜ, କ'ଣ ନାହିଁ, ନର୍ମାଲ ନା ସିଜେରିଆନ୍ କରିବେ ବୋଲିକି। ତ ସେତିକି ସମୟ ଯାଏଁ ମୋତେ ଟିକେ ଧୀର ସ୍ଥିର ରହିବାକୁ ପଡ଼ିବ। ତାପରେ ଯାଇକି ଡକ୍ଟର କ'ଣ କହିବେ, ମୁଁ ଆସିକି ଆପଣମାନଙ୍କ ସହିତ ସେୟାର କରିବି ଆଉ କେବେ ଡେଟ୍ ଦେଲେ କ'ଣ।
ଆଉ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ, ମୁଁ ଆମ ଭିଡ଼ିଓଟା ଅଲରେଡ଼ି ବନେଇ ସାରିଛୁ। କ'ଣ ସେଇଟା, ଯେଉଁ ପେଟରେ ଯେଉଁ ଛୁଆ ଥିଲାବେଳକୁ ଯେଉଁ କଷ୍ଟ ହେଉଛି ଆମ ସାଥିକୁ, ମୁଁ ଇଟା ବାନ୍ଧିକି ମୁଁ ସେଟାକୁ ମୁଁ ଇଏ କରିବି ହେଲା। ଦେଖିବେ ଆପଣମାନେ, ମଜା ଲାଗିବ ଦେଖିବା ପାଇଁ। 5 ଘଣ୍ଟା ଚ୍ୟାଲେଞ୍ଜରେ
5 ଘଣ୍ଟା ମାନେ ମୁଁ ଏତିକି ଦିନ ରହିଲି, ଆଗକୁ ବି ମତେ ଆହୁରି କେତେ ଦିନ ରହିବାର ଅଛି।
ମୋତେ ଖାଲି କହିଛି 5 ଘଣ୍ଟା ତମେ ରହିପାରିବ ନା ନାହିଁ ଦେଖିବା, ମାନେ ଇଟା ବାନ୍ଧିକି 5 ଘଣ୍ଟା ରହିବ। ମୁଁ ରହିପାରୁଛି ନା, ଆପଣମାନେ ଦେଖନ୍ତୁ। ମାନେ ଏଇଟା ନାହିଁ, ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ବହୁତ ଏନ୍ଜୟ କରିପାରିବେ ସେ ଭିଡ଼ିଓରେ ବି।
ଯେଉଁମାନେ ବି ଆମ ଭିଡ଼ିଓରେ କମେଣ୍ଟ କରିଛନ୍ତି, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।
ମୋ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ।
ଆଉ ମୁଁ କହିଲି ଯେମିତି ଆପଣମାନେ ମୋ କଥା ରଖିଲେ, ସେମିତି ବହୁତ ଖୁସି ଲାଗିଲା ଆପଣମାନଙ୍କର କମେଣ୍ଟ ଦେଖିକି। ଆଉ ଆଗକୁ ଠାକୁରଙ୍କୁ ଏତିକି ଡାକନ୍ତୁ ଯେ ମୁଁ କେମିତି ଖାଲି ଦି ଭାଗ ହେଇଯାଏ, ମାନେ ଡେଲିଭରିଟା ମୋର କେମିତି ଭଲରେ ଭଲରେ। ମୁଁ କହି ସିନା ପାରୁନି, ମୋର ମାଇଣ୍ଡରେ ପୁରା ଟେନସନରେ ମୁଁ ଘାଣ୍ଟି ହେଇଯାଉଛି।
ରାତିରେ ଶୋଉନି ବା ସତରେ ହେଲା।
ସେଇ ଗୋଟେ ଟେନସନ୍ ଏବେ ମୋର ଅଛି। ବାକି ଆଉ ଲାଇଫ୍ର ମୋର ସେଇଟା ଯଦି ସକ୍ସେସ୍ ହେଇଗଲେ ମୋର ଲାଇଫ୍ର ଆଉ କିଛି ଟେନସନ୍ ନାହିଁ। ବାକି ସେଇଟା ପାଇଁ ଟିକେ ଠାକୁରଙ୍କୁ ପ୍ରେ କରନ୍ତୁ ଯେ କେମିତି ବେଶୀ କିଛି ଅସୁବିଧା ନ ହଉଣୁ, ବେବି କେମିତି ଦୁନିଆକୁ ପଳେଇ ଆସୁ। ଆଉ କଣ ଚାହିଁବି, ଠିକ୍।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।